ସ୍ୱାଧୀନତା ଦିବସରେ ଜାତୀୟ ସଙ୍ଗୀତ ଲେଖାଥିବା ବର୍ଣ୍ଣବୋଧ ବହିକୁ ପ୍ରଦାନ କରି ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ବିଏଚ୍ଆର୍ସିର ସଦସ୍ୟ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗ୍ରାମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 80 ଜଣ କୁନି କୁନି ପିଲାମାନଙ୍କୁ ବର୍ଣ୍ଣବୋଧ ବହି, ଖାତା, କଲମ ଓ ବିସ୍କୁଟ ବଣ୍ଟନ କରାଯାଇଛି। ଏଥିରେ ବିଏଚ୍ଆର୍ସିର ଚେୟାରମ୍ୟାନଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହିତ କୁନି କୁନି ପିଲାଙ୍କ ସହିତ ଖୁସି ବାଣ୍ଟିଥିଲେ। ତେବେ ଏପରି ଏକ ନିଆରା କାର୍ଯ୍ୟକ୍ରମ ପାଇଁ ଭାରତୀୟ ମାନବାଧିକାର ପରିଷଦର ସଦସ୍ୟଙ୍କୁ ସାଧୁବାଦ ଜଣାଇଛନ୍ତି ଗ୍ରାମବାସୀ।
ଆଜି ଆମର ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆମେ ଆଜି ଜାତୀୟ ପତାକା ତଳେ ଛିଡ଼ା ହୋଇ ଆମର ଜାତୀୟ ପତାକାକୁ ସମ୍ମାନ ଦେଇ ଆମର ଆଜିର କାର୍ଯ୍ୟକ୍ରମ BHRC ତରଫରୁ ପଢ଼ ଏବଂ ବଢ଼ କାର୍ଯ୍ୟକ୍ରମ ଆମେ କରୁଅଛୁ। ଆମର ଭାରତୀୟ ମାନବାଧିକାର ପରିଷଦର ପ୍ରେସିଡେଣ୍ଟ ଜବାହରଲାଲ ଓଝା ସାର୍, ଆମର chairman Purnachandra sir, working president Dukhabandhu Biswal, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଏ ବଢ଼ ଏବଂ ପଢ଼ କାର୍ଯ୍ୟକ୍ରମ କରୁଅଛୁ। ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ ବର୍ଣ୍ଣବୋଧ ବହି, ଖାତା ଏବଂ କଲମ, ବିସ୍କୁଟ ଆମେ ଦେଇ ଆମର ଜାତୀୟ ପତାକାକୁ ସମ୍ମାନ ଦେଇ ଆମର କାର୍ଯ୍ୟକ୍ରମକୁ ଆମେ ଆଜି ଶେଷ କରୁଛୁ। ଦିବସ ଆଜି ଦିନ ଆମ ଦେଶ ପାଇଁ ଏକ ଗୌରବର ଦିନ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।